ଝିଅ ଓଡ଼ିଶାକୁ ଭେଟିଦେଲେ ଗୌରବ। ଦେଶର ପ୍ରଥମ ମହିଳା ଏଡିସି ଭାବେ ଓଡ଼ିଶା ପାଇଁ ଗୌରବ ଆଣିଲେ ଓଡ଼ିଆ ଝିଅ ସ୍କ୍ୱାଡ୍ରନ ଲିଡର ମନୀଷା ପାଢ଼ୀ। ଗତକାଲି ମିଜୋରାମ ରାଜ୍ୟପାଳ ହରିବାବୁ କାମ୍ଭାମପତି ସ୍କ୍ୱାଡ୍ରନ ଲିଡର ମନୀଷାଙ୍କୁ ଏଡିସି ଭାବେ ନିଯୁକ୍ତି ଦେଇଛନ୍ତି। ଏହାପରେ ମେଘାଳୟ ରାଜ୍ୟପାଳ ରାଜଭବନର ସମସ୍ତ ବରିଷ୍ଠ ଅଧିକାରୀଙ୍କ ସହିତ ମନୀଷାଙ୍କର ପରିଚୟ କରାଇଥିଲେ। ଗତକାଲିଠାରୁ ସେ ତାଙ୍କର ଦାୟିତ୍ୱ ଗ୍ରହଣ କରିଛନ୍ତି। ତେବେ ଏହି ଅବସରରେ ମେଘାଳୟ ରାଜ୍ୟପାଳ କହିଛନ୍ତି, ତାଙ୍କ ନିଯୁକ୍ତି କେବଳ ଏକ ମାଇଲଖୁଣ୍ଟ ନୁହେଁ, ବରଂ ଲିଙ୍ଗଗତ ନିୟମ ଭାଙ୍ଗିବା ଏବଂ ବିଭିନ୍ନ କ୍ଷେତ୍ରରେ ଉତ୍କର୍ଷତା ପ୍ରଦର୍ଶନ କରୁଥିବା ମହିଳାଙ୍କର ଶକ୍ତିର ପ୍ରମାଣ। ସ୍କ୍ୱାଡ୍ରନ ଲିଡର ମନୀଷା ପାଢ଼ୀ ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁରର ବାସିନ୍ଦା। ବର୍ତ୍ତମାନ ସେ ତାଙ୍କ ପରିବାର ସହ ଭୁବନେଶ୍ୱରରେ ରୁହନ୍ତି। ଭୁବନେଶ୍ୱର ସ୍ଥିତ ସିଭି ରମଣ କଲେଜ ଅଫ୍ ଇଞ୍ଜିନିୟରିଂରୁ ସେ ଶିକ୍ଷା ଲାଭ କରିଥିଲେ। ତେବେ ଉଚିତ ଶିକ୍ଷା ଲାଭ କରି ସେ ନିଜ ଦେଶ ପାଇଁ କିଛି କରିବାର ତଥା ନିଜ ଦେଶକୁ ଗର୍ବିତ କରିବାର ସ୍ୱପ୍ନ ପିଲାବେଳୁ ଦେଖିଥିଲେ। ଇଞ୍ଜିନିୟରିଂ ଶିକ୍ଷା ଲାଭ କରିବା ପରେ ଭାରତୀୟ ବାୟୁସେନାରେ ଯୋଗ ଦେଇଥିଲେ। ମନୀଷା ହେଉଛନ୍ତି 2015 ବ୍ୟାଚ୍ର ଭାରତୀୟ ବାୟୁସେନା ଅଫିସର। ଏୟାରଫୋର୍ସ ଷ୍ଟେସନ ପୁନେ ଓ ଏୟାରଫୋର୍ସ ଷ୍ଟେସନ ଭଟିଣ୍ଡା ଭଳି ତିନୋଟି ସ୍ଥାନରେ ଅଫିସର ଭାବରେ କାର୍ଯ୍ୟରତ ଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।